ଗଞ୍ଜାମରେ ଆଉ ଏକ ଜୀବନ ନେଲା କରୋନା। ଧରାକୋଟ ଜାହାଡ଼ା ପଞ୍ଚାୟତରେ କରୋନାରେ 3 ନୁହେଁ ଜଣଙ୍କର ମୃତ୍ୟୁ ବୋଲି ଟ୍ୱିଟ୍ ଯୋଗେ ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ପୂର୍ବରୁ 3 ଦିନରେ କରୋନାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରେସ୍ ରିଲିଜ୍ରେ କହିଥିଲେ ସ୍ଥାନୀୟ ସରପଞ୍ଚ। ଆଜି ପୁଣି ଭୁବନେଶ୍ୱରରେ 9 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ ମୋଟ ଆକ୍ରାନ୍ତ ସଂଖ୍ୟା 283 ଛୁଇଁଲା। ଏପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆଜି ନୂଆ 170 ପଜିଟିଭ୍ ଚିହ୍ନଟ। କରୋନା ସଂକ୍ରମଣ ବଢ଼ୁଥିବାରୁ ଉମରକୋଟ ବ୍ଲକ ସହ ପୌରାଞ୍ଚଳ 29 ତାରିଖ ଯାଏଁ ସଟ୍ଡାଉନ୍। ଗତକାଲି ମଧ୍ୟରାତ୍ରରୁ 29 ତାରିଖ ସକାଳ 7ଟା ଯାଏଁ ସଟ୍ଡାଉନ୍। କେବଳ ଜରୁରୀ ସାମଗ୍ରୀ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ। ରାସ୍ତା କାମ ନସରୁଣୁ ଉଠିଲାଣି ସିମେଣ୍ଟ ଓ ଗୋଡ଼ି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅରିଗାଁରୁ ଏସ୍ ରାମପୁର ଛକ ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତା କାମ ନିମ୍ନମାନର ଅଭିଯୋଗ। ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ କହିଲେ ହେବ ତଦନ୍ତ। ଶୁଣିଲାନି ପ୍ରଶାସନ। ପ୍ରବାସୀ ଓ ସ୍ଥାନୀୟ ଲୋକେ ମିଶି ନିର୍ମାଣ କଲେ ଅସ୍ଥାୟୀ ପୋଲ। ଗଞ୍ଜାମ କବିସୂର୍ଯ୍ୟନଗରରେ ଧନେଇ ନଦୀ ଉପରେ ବାଉଁଶରେ ପୋଲ ନିର୍ମାଣ କଲେ ପ୍ରବାସୀ ଶ୍ରମିକ। ଏବଂ ନୟାଗଡ଼ ରଣପୁର ଅଞ୍ଚଳର ନିଆରା କଳାକାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଭଳି ଅବିକଳ ଗୀତ ଗାଇ ଘରେ ଘରେ ପରିଚିତ ପ୍ରଦୀପ୍ତ ମହାପାତ୍ର ସାଉଁଟିଛନ୍ତି ଅଜସ୍ର ପ୍ରଶଂସା ସହ କୃତିତ୍ୱ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।